ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ୟାର ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ତ ଆଜ୍ଞା ମାନେ, ଆଜିର ଭିଡ଼ିଓରେ ଆମେ ଜାନମା କି ଯେନ୍ତାକି ଆପଣମାନେ ହ୍ୱାଟ୍ସଆପ୍ ତ ୟୁଜ୍ କରୁଥିବେ, ଆଉ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ ବେଲେ ଆପଣମାନଙ୍କର ଲାଗି ଯେନ୍ତାକି ବହୁତ ବଡ଼ ନୂଆ ଅପଡେଟ୍ଟା ଆସିଛେ। ତ ଅପଡେଟ୍ଟା କାଣା, ସବୁ କିଛି ସାରା ଡିଟେଲ୍ସ ମୁଇଁ ଆପଣଙ୍କର ଭିଡ଼ିଓ କହିମି। ତାର ଆଗରୁ ଆମେ ଆପଣଙ୍କର ଭିଡ଼ିଓ ଲାଇକ୍ କରା, ଭିଡ଼ିଓ ଲାଇକ୍ କରିଦେବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଏ ପାଖେ ଦେଇଥିବା ଘଣ୍ଟି ଚିହ୍ନ ଦାବିକିରି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରିଦେବେ, ଯେନ୍ତାକି ମୁଁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ମୋବାଇଲରେ ପୁରା ଘଣ୍ଟି ଦନ୍ଦନଗିରି ପାଇବେ ଆର୍ ଆପଣ ପହଲାର ଭିଡ଼ିଓ ଦେଖିପାରିବେ। ତ ଆଜ୍ଞା ମାନେ, ଆପଣମାନେ ଯେନ୍ତାକି ହ୍ୱାଟ୍ସଆପ୍ରେ ଯେନ୍ତାକି ନୂଆ ପଲିସି ଆସିଥିଲା, ଯେନ୍ତାକି ବହୁତ ଲୋକ ଯେନ୍ଟାକି ଅନଇନଷ୍ଟଲ୍ କରିଦେଇଥିଲେ ଆଉ ଉଡ଼େଇ ଦେଇଥିଲେ ଆଉ ଅନ୍ୟ ଅନ୍ୟ ଯେନ୍ଟାକି ପ୍ଲାଟଫର୍ମ ମାନକେ ସୁଇଚ୍ କରିଦେଇଥିଲେ। ତ ଆଜିର ଭିଡ଼ିଓରେ ଆମେ ଜାନମା କି ଯେନ୍ଟାକି ହ୍ୱାଟ୍ସଆପ୍ରେ ଯେନ୍ଟାକି ପେମେଣ୍ଟ ଫିଚର୍ ଲଞ୍ଚ ହେଇଛେ, ତ ସେ ପେମେଣ୍ଟ ଫିଚର୍ କେନ୍ତା ୟୁଜ୍ କରିବେ ଆଉ କେନ୍ତା କରି ଆପଣମାନେ ୟୁଜ୍ କରିପାରିବେ। ସବୁଥିରୁ ତ ଆପଣମାନେ ମୋବାଇଲ ସ୍କ୍ରିନ୍କେ ଯିବେ। ମୋବାଇଲ ସ୍କ୍ରିନ୍କେ ଗଲା ପରେ ଆପଣମାନେ କାଣା କରିବେ? ଆପଣଙ୍କ ନିଜର ପ୍ଲେ ଷ୍ଟୋର୍କେ ଯାଇକରି ଅପଡ଼େଟ୍ କରି ପକାବେ ଆପଣଙ୍କ ନିଜର ହ୍ୱାଟ୍ସଆପ୍କେ। ହ୍ୱାଟ୍ସଆପ୍କେ ଅପଡ଼େଟ୍ କରି ସାରିଲା ପରେ ଆପଣଙ୍କର ଚାଟ୍ର ଅପସନ୍ରେ ଆପଣଙ୍କର ଥ୍ରୀ ଡଟ୍ ବଟନ୍ ନେଇକି ଯିବେ। ଥ୍ରୀ ଡଟ୍ ବଟନ୍ ନେଇ ଗଲା ପରେ ଆପଣଙ୍କ ନେକ୍ସଟ କାଣା କରିବାକୁ ପଡ଼ବା? ଆପଣଙ୍କର ପେମେଣ୍ଟର ଅପସନ୍ ଦେଖାଯିବା। ଦେଖିପାରୁଥିବେ ଉପରେ ଉପରେ ତ ପେମେଣ୍ଟର ଅପସନ୍ ଅଛି, ଯେନ୍ଟାକି ସେଟିଂର ଉପରେ। ତ ଆପଣଙ୍କ ପେମେଣ୍ଟଟା କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କରି ସାରିଲା ପରେ ଆପଣମାନେ ଯେନ୍ଟାକି ଆପଣମାନେ ପଲେଇ ଯିବେ, ଆପଣଙ୍କ ନିଜର ବ୍ୟାଙ୍କ ସିଲେକ୍ଟ କରିବେ। ତ କେନ୍ ବ୍ୟାଙ୍କରେ ଆପଣଙ୍କର ପାସବୁକ୍ ଖାତା ଅଛି, ତ ସେ ବ୍ୟାଙ୍କ ସିଲେକ୍ଟ କରିବେ। ବ୍ୟାଙ୍କ ସିଲେକ୍ଟ କରି ସାରିଲା ପରେ ଆପଣ ନିଜର ମୋବାଇଲ ନମ୍ବରକେ ଭେରିଫାଏ କରିବେ, ଯେନ୍ଟାକି ଆମେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଇତ୍ୟାଦି ଜିନିଷ ମାନେ ଆମେ ଯେନ୍ଟାକି ୟୁଜ୍ କରସୁଁ। ତ ଏଇ ପ୍ରକାର ବି ଏଇଟା ୟୁଜ୍ କରିବେ ଆଉ ଭେରିଫାଏ କରିବେ। ଯେନ୍ ମାନେ ବି UPI pass ଯେନ୍ଟାକି ପିନ୍ ଯେନ୍ଟାକି ବନେଇ ଦେଇଛନ୍, ଯେନ୍ଟାକି UPI pin, ତ ସେମାନଙ୍କୁ ଯେନ୍ଟାକି ପାସୱାର୍ଡ଼ ବନେଇ ଦେଇଛନ୍, UPI ଯଦି ପିନ୍ ବନେଇ ଦେଇଛନ୍ ବେଲେ ସେମାନଙ୍କୁ ଆଉ ବନାବା ନାଇଁ ପଡ଼େନ। ସେମାନେ ଖାଲି ହ୍ୱାଟ୍ସଆପ୍ରେ ଆପଣଙ୍କର ଯେନ୍ଟାକି ବ୍ୟାଙ୍କ ଖାତା ଖୁତି ଆପଣଙ୍କର ମୋବାଇଲ ନମ୍ବର ଭେରିଫାଏ କରିଦେଲେ ଆପଣଙ୍କର ହ୍ୱାଟ୍ସଆପ୍ର ଯେନ୍ଟାକି UPI set ହେଇଯିବା, ପିନ୍ ସେଟ୍ ହେଇଯିବା। ଆପଣଙ୍କୁ ଏକ୍ସଟ୍ରା UPI pin set କରବାର୍ ନି ପଡ଼େ ହ୍ୱାଟ୍ସଆପ୍ରେ। ତ ଏଇ ପ୍ରକାର ଯେନ୍ଟାକି ସେଟ୍ ହେଇଯିବା। ଆଉ ଯେନ୍ମାନେ ବି UPI pin set ନି କରବା, ତ ସେମାନକେ ସେଟ୍ କରବାର୍ ପଡ଼ବା। ଯେନ୍ଟାକି କେନ୍ତା ସେଟ୍ କରବେ? ମୋବାଇଲ ନମ୍ବରକେ ଭେରିଫାଇ କରି ସାରିଲା ପରେ ଆପଣ ନେକ୍ସଟ କାଣା କରବେ? ଆପଣଙ୍କ ନିଜର ଯେନ୍ଟାକି ମୋବାଇଲକେ ଗୋଟେ OTP ଯିବା, ସେ OTP ଦେବେ। OTP ଦେଇ ସାରିଲା ପରେ ନେକ୍ସଟ ଆପଣମାନେ କାଣା କରବେ? ସେ OTP ଦେଇ ସାରିଲା ପରେ ଆପଣଙ୍କର UPI pin ତଲେ ପଳେଇ ଆସିବ, ଦେଖିପାରିବେ। UPI pin set କରିବେ ଆଉ UPI pin set କରି ସାରିଲା ପରେ ଆପଣଙ୍କର ସକ୍ସେସଫୁଲ୍ ଯେନ୍ଟାକି ପିନ୍ ସେଟ୍ ହେଇଯିବା ଆଉ ଆପଣମାନେ ପେମେଣ୍ଟ ବି କରିପାରିବେ ଆପଣଙ୍କ ନିଜର UPI ID ଦ୍ୱାରା। ତ ଆପଣମାନେ ବହୁତ ସାରା ଯେନ୍ଟାକି UPI ID ଦ୍ୱାରା ଆପଣମାନେ ଟ୍ରାନ୍ସଫର୍ ବି କରିପାରିବେ ଆଉ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକେ ବି ଟ୍ରାନ୍ସଫର୍ କରିପାରିବେ, ଯେନ୍ଟାକି ଆପଣମାନେ ଇ ପ୍ରକାର ୟୁଜ୍ କରିପାରିବେ, ଯେନ୍ଟାକି ଫୋନ୍ପେ, ଗୁଗୁଲ୍ ପେ ଯେନ୍ଟାକି ଆମେ ଅବଭିୟସଲି ୟୁଜ୍ କରସୁଁ, ତ ଏଇ ପ୍ରକାର ବି ଆପଣମାନେ ୟୁଜ୍ କରିପାରିବେ। ତ ଏଇଟା ଥିଲା କିଛି ଅପଡେଟ୍ ଯେନ୍ଟାକି ମୁଁ ଆପଣଙ୍କୁ କହିଦେଲି। ତ ଆଶା କରୁଛି ଆପଣ ଭିଡ଼ିଓ ଦେଖିକି ଜାଣିପାରିଥିବେ, ବୁଝିପାରିଥିଲେ ମୋତେ ଆଶା ଲାଗୁଛି। ଆଉ ଆପଣଙ୍କର ଯଦି କେନ୍ସି ବି ଯଦି କ୍ୱେଶ୍ଚନ୍ ଅଛି, କାଣା ପଚରାବାର ଲାଗି ଚାହୁଁଛନ୍ ବେଲେ ତଲେ ମୋତେ କମେଣ୍ଟ କରୁନ୍ ଆଉ ଆପଣଙ୍କ ନିଜର ମତାମତ ଟିକେ ଜଣାଇ ଦିଅନ୍ତୁ। ତ ଆଜ୍ଞା, ମୁଁ ପିଣ୍ଟୁ ଆପଣଙ୍କ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ, ରହିଲି, ଜୁହାର।